ସାଙ୍ଗମାନେ।
ସାଙ୍ଗମାନେ ନମସ୍କାର। ଆମେ ଦୁଇ ସାଙ୍ଗ ଛୋଟ ପିଲାରୁ ଆମେ ବହୁତ ସାଙ୍ଗ ବି ହେଇଥିଲୁ। ଆଉ ଆଜିକି 40 ବର୍ଷ ମୋତେ ହେବାକୁ ଗଲାଣି। ଆମେ ଦୁଇ ସାଙ୍ଗ ଆଜି ବହୁତ ସମୟରେ ମିଶିଛୁ। ଆଜି ଏ ଭିଡ଼ିଓ ଦେଖିବ କିପରି ଲାଗିବ। ଲଙ୍ଗଳା ହଉନୁ ନହେଲେ ତାପରେ ପିଲେ।
କ୍ୟାମେରା ଚାଲିଯିବ।
କ୍ୟାମେରା ଲାଗିଛି, ତୁ ଏବେ କଣ ପାଇଁ ଲଙ୍ଗଳା ହଉଛୁ? କ'ଣ ସମସ୍ତଙ୍କୁ ଦେଖେଇବା ପାଇଁ? ଦେଖେଇ ଦଉନୁ। ହଁ।
ପହଁରି ପାରିବୁ?
ମୁଁ? ହଁ, ମୋ ତୁଲେ କିଏ ପହଁରି ପାରିବନି ବେ। ତୁ ଶଳା ଡରିବୁ, ମୁଁ ସିନା ଉପରେ ଉପରେ ଭାସିକି ପଳେଇବି। ଆଉ କଣ?
ବେଶୀ ପହଁରା।
ମତେ ପରା ପୁରା ଖାଲି ଭିତରେ ଭିତରେ ପହଁରା ଜଣା। ତୁ ସିଆଡ଼େ ଯା ନା, ଖସିଯିବୁ। ଇଆଡ଼େ ତେଲତି ମିଳିବା।
ରହିଥା, ମୁଁ ଟିକେ ଗଛ ତୋଳୁଛି।
ଏ ହେ।
ଜଣା ନାହିଁ।
ଦିନେ ଟିକେ ଦୁନରେ।
ଦିନେ କୁହନ୍ତୁ।
ନାଇଁ, ରାତିରେ ଦଉଛି।
ରାତି ଅନ୍ଧଟା ସେ ଦିନ ଅନ୍ଧ ବୋଲେ ମୁଁ ରାତି ଅନ୍ଧଟା। ହେଲେ କାଶୀ ବାପୁ, ହେଲେ ଚା ଟିକେ କରିବା, ତାପରେ ଯିବା ଗାଧ ପାଧ ହବା। ପଟିଟା ଦେ, ପଟିଟା ପକେଇବା। ପଟିଟା ପକେଇଲେ ଲମ୍ବେଇଦେବା।
ହେ, ୟା ପଟି ପକା ବୋଲି କହିଲି, ତୁ ଗଛ ଉପରକୁ କୁଆଡ଼େ ଯାଉଛୁ?
ଆଉ ବସିକି ପଡୁଯିବ।
ଆରେ ବାବୁ, ସେ ପିଲାବେଳର କଥା କ'ଣ ତତେ ମନେ ପଡୁନି? ଗଛ ଉପରେ ଛିଡ଼ିଥିଲୁ, ଅଣ୍ଟା ତ ମାଡ଼ ହେଇଥିଲା। ହଁ, ଗଛ ଚଢ଼ିନା ମୁଁ ଏକାଠି ଚା କରେ, ଚା କଲେ ସିନା ଚା ଟିକେ ପିଇବା।
କପ କପ ଦେଇଦେବି।
ଆରାମରେ ହେଇଆ।
ହେଲେ ଆଜି ନୂଆ ନୂଆ ଆଇଲେ ତ।
ହଁ।
ହେଲେ ମିଶିକି କେବେ ଆଉନଥିଲି ନା, ସିରିଏଲ ହେଲେ କେତେଟା ଜିନିଷ ମନେ ରଖିବାକୁ ପଡ଼ିବ, ନହେଲେ ହବନି, ବୁଝିଲେ?
ମୁଁ ମନେ ପକେଇଦେବି।
ହେଲେ ମୁଁ ଆଗରୁ ହେଲେ ଚାରି ପାଞ୍ଚ ଥର ଆଇଲିଣି ମୁଁ ଏକା ଏକା, ବୁଝିଲେ ନା?
ହେଲା।
ସେଥିପାଇଁ ବୋଲିକି ସବୁ ଭୁଲି ଯାଉଛି ମୁଁ। ହେଲେ ଅଳ୍ପ ଟିକେ ଟିକେ କରିବା।
ବନା ମୁଁ।
ଭିତରେ ଗଲେ ଏଇଠି ଏଇଠି ଗଲେ ମୁହଁ ଧୋଇଲା ଭଳିଆ।
ଅଦା ମାଗିଲୁ କିରେ?
ମୁଁ ତ ଅଦା ମାଗିବି ବୋଲି ତତେ କହିଥିଲି ରେ, ଆଉ ମୁଁ ଭୁଲିଗଲି।
ତୁ ଭୁଲିଗଲୁ। ମୁଁ ତାର ପୂର୍ବରୁ ଛଡ଼େଇଲା ଭିତରେ ତୁ ଅଦା ମାଗିବୁ ମାନେ ଭାବିଲି।
ମୁଁ ଆଉ ଅଦା ଭୁଲିଗଲି ଆଉ।
ତୋର ତ ପିଲାରୁ ଭୁଲ ଆଉ ଏବେ କି?
ଆଉ
ପିଲାରୁ ସତ କହୁଛି, ପୁରାପୁରି ପିଲାରୁ ଏକା ଇଏ ସବୁବେଳେ ହେତୁ ପାଖୁରାଟା ଯାହା କଥା ହଉଥିଲେ ହଉଥିବ। ହେଇଯିବ, ହେଇଯିବ, ହେଇଯିବ।
ହେଇଯିବ।
ହୁଁ, ଏତିକି ପଡ଼ିଲେ କାଫି।
ଭାବେ।
ପୁରା।
ଏ କାଳେ ତୁ ଶଳା କାଳେ କହିଦେବୁ ହାତରୁ ଦେଲା ଭଳିଆ ଲାଗୁଛି ବୋଲି।
ନାଇଁ, ତୁ ହାତରୁ ଦଉନି ରେ, ଗୋଡ଼ରୁ ଏକା ଦଉଛୁ।
ଗୋଡ଼ରୁ ଆଗ ଦଉଛୁ। ନାଇଁ, ତୁ ଶଳାକୁ ଭରସା ନାହିଁ ତ।
ନାଇଁ, ତତେ ତ ପୁଣି ଫୁଲ ଭରସା ଆଉ। ତତେ ପୁରାପୁରି ଫୁଲ ଭରସା।
ଏ ନକୁ, ଶଳା କି କି ପତ୍ର ଆଣିବୁ? ଶଳା ବିଷ ହେଇଥିବ ବୋଲେ ଶଳା ମରିଯିବା ମ।
ମରିବନି, ମୁଁ ଅଛି।
ତୁ ଥିଲେ କି ବଞ୍ଚେଇ ଦେବୁ?
ମୁଁ ବଞ୍ଚେଇ ଦେବି।
ଶଳା ତୁ ବତିଟା ଭଳିଆ ଲାଗୁଛି ତତେ ଆଉ।
ମରିଗଲା ରେ, ଯଦି ମରିଯିବୁ ସାଙ୍ଗେ ସାଙ୍ଗେ ନେଇ
ହଁ, ପୋତିଦେବୁ। ହଁ, ପୋତିଦେଲେ ବଞ୍ଚି ଯାଉଛି।
ହଁ, ରାତିରେ ପୋତିଲେ ସକାଳୁ ବଞ୍ଚିଯିବୁ ଆଉ।
ତୁ ଏଇଦିକା ବଦଟା କି ମ? ହେଲେ ଆଉ ଗୋଟେ ଆଣେ, ଦିଟା ଆଣେ। ଏ ସେ ଡାଳ କି କରୁ ମ?
ଡାଳ ଆମେ ଦାନ୍ତ ଘଷୁଛୁ, ଚା ପିଇ ଦବୁ ଯେ। ଏ କରଞ୍ଜ, ଏଇଟା ନାଁ ହଉଛି କରଞ୍ଜ ଦାନ୍ତକାଠି। ଆମର ତ ମାଳ ଅଞ୍ଚଳର ଦାନ୍ତକାଠି, କରଞ୍ଜ ଦାନ୍ତକାଠି ଯଦି ଘଷିବ, ଦାନ୍ତ ପୁରା ଆଣ୍ଟ ରହିବ। ହଁ।
ଆୟୁର୍ବେଦିକରେ?
ଆୟୁର୍ବେଦିକ, ହଁ।
କହୁଛନ୍ତି କରଞ୍ଜ ଦାନ୍ତକାଠିରେ ଘଷିଲେ ବୁଢ଼ା ପର୍ଯ୍ୟନ୍ତ
ଦାନ୍ତ ଆଣ୍ଟ ରହିବ।
ହଉ ହଉ, ଆହା, ଆ ତୋର ବୁଦ୍ଧି ଧରା ପଡ଼ିଲା। ଆ ତୁ ଶଳା ସେ ଅଳସୁଆଟା ନା କି ତୁ? ପତ୍ର ଦିଟା ଆଣିବାକୁ ଗଲେ ଯେ ଅଧଘଣ୍ଟା ଲାଗିଲାଣି।
ନା, ଦାନ୍ତ ଆଡ଼ି ହଗୁଥିଲି ପରା।
ଦାନ୍ତ ଭାଙ୍ଗିଲେ ଶଳା ଅଧଘଣ୍ଟା ତୋତେ ଲାଗିବ ମ।
ତୁ ଥମ, ତୁ ଥମ ଏଇଟା। ମୁଁ ଧରି ପକେଇବି। ମତେ ଅଳ୍ପ ଟିକେ ହେଲେ ହବ, ହେଲା କି?
ରହିଥା, ମୁଁ ଆଗ ଛାଣି ଦଉଛି।
ହଁ।
ଛାଣିଦେବା, ଛୋଟ ଛୋଟ ହେଲେ ହେଇଯିବ।
ମତେ ଚୁପାଡ଼ି ହେଲେ ଚଳିବ, ମୁଁ ଚା ପିଇକି ଆଇଲି। ଜଙ୍ଗଲି ଭଳିଆ କରିବ ହେଲେ ପୁରା ଏକାଥରେ ଭଲ ଲାଗେ।
ହେଲେ ମାଣୁକୁ ଆଇଲେ ପତରରେ ଚା ପିଇବା।
ପତରରେ ଖାଇବା, ପତରରେ ପତରରେ।
ଖାଇବା। ଏଁ?
ପତରରେ।
ହେଲେ ଏରା ପକେଇବି ଟିକେ?
ହଁ, ପକା, ଟିକେ ଟିକେ ପକା। ହଁ, ହବ।
ହଁ, ଠିକ ଅଛି, ଦେଖିଆ ଦେଖିଆ କେମିତି ଲାଗୁଛି?
ଅମୁଲ ବେଶୀ ହେଇଗଲା।
ଅମୁଲ ବେଶୀ ହେଇଗଲା।
ବେଶୀ ଢାଳି ଦେଲେ।
ଭଲ ଲାଗୁଛି ମ।
ପତରରେ ଚା ପିଇଲେ ଭଲ। ଆମର ଯୋଉ ଜଙ୍ଗଲ ଇଏରେ ଖାଇବ ସବୁଠୁ ଭଲ।
ନାଇଁ ମ। ବଢିଆ ଲାଗୁଛି ମ।
ହଁ।
ଭଲ ଲାଗିବ। ଆଉ ଟିକେ ଦେବି? ଆଉ ଟିକେ ନା।
ହେଇଯିବ, ହେଇଯିବ।
ଆଉ ଟିକେ ନା ମ, ଟିକେ ନା।
ହଁ। ଆଉ କହ, ଆମେ ତ ଆଗେ ଦି ସାଙ୍ଗ ଆଉଥିଲେ ଭୋଜି କରିବା ପାଇଁ, ଏବେ ଆଉ ଆଉଛେ କି? ଆଉ ହେଇପାରୁନେ।
ହଉ ମ, ହଉ, ବଢିଆ ଲାଗିଲା ରେ। ମଜା ଲାଗିଲା।
ହଁ।
ଏବେ କଣ କରିବା ଆଉ?
କଣ କରିବା? ଚା ପିଇଲୁ, ଏବେ ଝାଡ଼ା ଯିବୁ।
ହଁ, ତାପରେ?
ତ ଝାଡ଼ା ଲାଗିବ। ମୁଁ ତ ଝାଡ଼ା ଫାଡ଼ା ଦେଇକି ମୋ କାମ ଅଧେ ଟିକେ ସରେଇ ଦେଇଥିଲି, ତୁ ତ ଶୋଇଥିଲୁ।
ଚା ଯିବା, ଝାଡ଼ା ପାଣି ଯାଇ ଗାଧ ପାଧ ହେଇଯିବା। ତାପରେ ଟିକେ ଜଳିଆ ଫଳିଆ ଟିକେ କରିବା।
କରିବା।
ଆଉ ତ ଦିନ ଯାକ ରହିବା ଲେଖାରେ ଅଛନ୍ତି। ଦେଖିବା, ଚିକେନ ଟିକେ କଷା କରିବା, ଭାତ ଟିକେ କରିବା, ଖା ପିଆ କରିବା, ରାତି ପର୍ଯ୍ୟନ୍ତ ରହିବା। ରାତି ଏଇଠିର ଭୂତ ଫୂତକୁ ଡ୍ୟାନ୍ସ କରେଇବା ଆଜି।
ଆଉ ଡ୍ୟାନ୍ସ ଯେ ଶୁଣେ, ଡ୍ୟାନ୍ସ ପାଇଁ ବୋଲିକି ତୁ ଭୟ କରିବୁନି, ମୁଁ ଡକେଇବି ତାକୁ।
ହଉ, ଠିକ।
ହେଲା।
ଯା, ଯିବା ଗାଧ ପାଧ ହବା ଆଗ।
ଏଇଟା ଦି ଗଳି କରିଦେବା, ବଢ଼ିଆ ଲାଗିବ, ହେଲା।
ଆଜି ପାଣି ବାଜିଲେ ଏକ ଲାଗୁଛି ମ। ହେଲେ ଆଗେ ନାଇଁ କି ନଦୀରେ ଗାଧଉଥିଲେ ଦେହ ଗରମ ରହୁନଥିଲା, ଘରେ ଗାଧେଇଲେ।
ନାଇଁ, ଏବେ ମାଇକିନା ଦି ଜଣ ଘିନି ଆଣିଲେ, ମାଇକିନା ଦି ଜଣ ଘିନି ଆଣିଲାକୁ ଅଳସୁଆ ହେଇଗଲେ, ଆଉ ନଦୀକି ଆମେ ଆଉ ଆଇଲେନି, ଘରେ ଗାଧେଇଲେ ମାଇକିନା ପାଖରେ, ଆଉ ଆସିଲେ ଗରମ ହେଇଯିବ।
ସେଟା ଦେହ ଗରମ ଯୋଗୁ ପାଣିରେ ଗୋଡ଼ ଧୋଇଲେ ଏକ ଲାଗୁଛି ମ।
ପାଣି ହାତକୁ ବାଜିଲେ ଏକ ଲାଗୁଛି, ଆଉ ଦାନ୍ତଟା ଭଲ ଘଷୁନୁ। ଇଏ ହେଉଛି ଆମର ପିଇସି ପୁଅ ଭାଇ। ଆମେ ପିଲାବେଳୁ ବହୁତ ଗମାତ ହେଉଥିଲୁ, ଏବେ ଟିକେ ଆମେ ଟିକେ ଛାଡ଼ବାଡ଼ ହେଇଯାଇଛୁ। ମାତ୍ର ବହୁତ ଦିନରେ ଆଜି ଆମେ ଭେଟିଛୁ। ଆଜି ଭେଟିବାରୁ ମାତ୍ର ବହୁତ ଖୁସି ବି ଲାଗୁଛି। ଏ ପାଣି ଯୋଉ ମଜା ଲାଗୁଛି, ପାଣିରେ ଆମେ ଦାନ୍ତ ମଧ୍ୟ ଏ ଆମ ଘର ଦାନ୍ତ ଆଡ଼ି ଘଷୁ।
ଏ ଦାଢ଼ିଟା କି ପାଇଁ ରଖିଛୁ?
ନାଇଁ, ଏଇଟା ଖାବ ତୁ।
ଦାଢ଼ିଟା
ଏ ଦାଢ଼ିଟା ଧରିଲୁ କି? ଏଇଟା ହଉଛି ପଠାଣ ଦାଢ଼ି।
ପଠାଣ ମିଶିଗଲୁଣି।
ମାଇକିନା ଗୋଟେ ରଖିବି।
ପଠାଣ ଆଣି ଗୋଟେ।
ଆଉ ଗୋଟେ ରଖିବି। ହଁ, ତୁ ଗୋଟେ ରଖୁନୁ।
ନାଇଁ, ମୁଁ ଭୁଲରେ ବାହା ହେଇଯାଇଛି।
ନାଇଁ, ବିବାହ ହେଲୁ ମ, ବାହା ତ ହେଇଗଲୁ, ବିବାହ ହେବାର ନା ପିଲା ହେଲା, ଆଉ ଧରି ପଳେଇଆ, ଆଉ ହଉ ଆଉ ଘଷେ ଘଷେ।
ହରି ଦେଖି, ଦାନ୍ତ ମତେ ଭୋକ ଲାଗିଲାନି।
ବଳିଆ କରି ଖାଇବା ମ।
ହଁ, ଭୋକ ଲାଗିଲାନି ବେଗି ବେଗି। ନା ମ, ମଥାଟା ବସିଲା ମ।
ପେଲି ଦେବି ଶଳା, ପଡ଼ିଯିବୁ ଶଳା, ଜାଣିଛୁ?
ମୁଁ ଟାଇଟ୍ ଆଣିନି ବୋଲି ସିନା ମତେ ଡରଉଛି। ଟାଇଟ୍ ଧରିକି ଆଇବ ବୋଲେ ଏକାନି ସେକାନି। ହଁ।
ଟାଇଟ୍ ନା ଟ୍ୟୁବ୍?
ନାଇଁ, ଟାଇଟ୍ଟା ଟ୍ୟୁବ୍ ଆଣିଲେ 40 ବର୍ଷ ହବାକୁ ଗଲାଣି ପରା, ମୋ ଦିଟା ଦାନ୍ତ ସରିଗଲାନି। ଏ
ପୁରା ଏ ଶଳା ମଲ୍ଲି ଫୁଲ ଭଳିଆ ଦଉଛି।
ହଁ, ମୋ ଦାନ୍ତ ତିନି ଝଡ଼ିନି। ଲାଷ୍ଟ ଦିଟା ଆଣିବି, ଉପରେ ଦେବି।
ଶଳା ଦେଖେ, ମୁଁ କନ୍ଦ ଦାନ୍ତ ଆଣି ଘଷୁଛି।
ମତେ ଆଜି ତୁ ଦେଇଛୁ ଆଉ।
କନ୍ଦ ଦାନ୍ତ ଆଣି ଘଷୁଛି ବୋଲି ଦେଖେ, ଦାନ୍ତ ଦେଖେ କେମିତି।
ମତେ ତୁ ଆଜି ଦେବାର ନା, ମୁଁ ହସିଦେ ଆଉ।
ତୁ ଦାନ୍ତଟା ସେ ଟିକେ କ୍ୟାମେରା ଟିକେ ବୁଲେଇଲୁ, କ୍ୟାମେରା ଟିକେ ବୁଲା ଟିକେ। ଏ ଦାନ୍ତ ଟିକେ ଶଳା ମଲ୍ଲି ଫୁଲ ଭଳିଆ ଦଉଛି। ଧୀରେ ଘୁମେ ଟିକେ।
ହଁ ଭାଇ।
ଧୀରେ ଘୁମେ।
ମଇଳା, ମଇଳା, ମଇଳା ଅଛି, ମଇଳା ଅଛି। ଏତେ ଦିନ ହେଲାନି। ହଁ, ମୁଁ ଗାଧେଇ ଦେଇଛି ତତେ। ମୁଁ ତତେ ଗାଧେଇନି ପାଧେଇନି, କିଛି କରିନି।
ଏ ଶଳା,
ଏଇଟା ହଉଛି ଘଷା ପଥର।
ଏ ଶଳା ରହ ଭାଇ। ଶଳା, ମୋର ମଇଳା ନାହିଁ ଭାଇ।
ମଇଳା, ମଇଳା ଅଛି।
ନାଇଁ ବେ, ମଇଳା ନାହିଁ।
ଏତେ ଯାକ ବର୍ଷରେ ତ ମଇଳାଟା କୁଆଡ଼େ ଯିବ?
ଶଳା, ମଇଳା ନାହିଁ।
ହଁ, ମଇଳା ନାହିଁ।
ବେଲା କି ପିତିପାତିଆ କିଛି ଆସିନି, ସେଥି ଯୋଗୁଁ ବର୍ତ୍ତମାନ ବଣକୁ ତ ଆସିଛୁ। ଏଇଟାରେ ବର୍ତ୍ତମାନ ପିତିପାତିଆ ତିଆରି ହେଲା। ଆମର ସାଙ୍ଗ କହିଲେ ଯେ ପିତିପାତିଆଟା ଶାଳୁଆ କାଠରେ ତିଆରି କରିବା ପାଇଁ, ସେଥିପାଇଁ ଶାଳୁଆ କାଠରେ ତିଆରି କରାହେଲା।
ତେଲ କଣ ପକେଇଲୁ ଆପଣ?
ପିତିପାତିଆ କେମିତି?
ଖାଲି ସେମିତି ଭାତ ଖାଉ।
ଆଉ ଘାଣ୍ଟୁଛି ଦୁଶୁନି କି ମତେ?
ତୋର ତ ପିତିପାତିଆ ତୋତେ କହିବାରୁ ତ ତୁ ବିଜାର ହେଲୁ। ଆଉ ଟିକେ ଟାଣିଥିଲେ ହେତାନି କି? ଆରାମରେ ଘାଣ୍ଟି ହବ ଏଟା ଧରି।
ତୁ ଆସଲା, ତୁ ଘାଣ୍ଟେ।
ଘାଣ୍ଟେ।
ଘାଣ୍ଟେ, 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 ଘାଣ୍ଟେ। କଥା ଏକା ଖାଲି କହୁଛୁ ନା, ଘାଣ୍ଟେ। ବଡ଼ ବିଜାର ହେଇଗଲା ନା?
ହଁ।
ପିତିପାତିଆଟା ନ ଆଣି ବଡ଼ ବିଜାର ହେଇଗଲା।
ଏ ହଉ ରେ, ଏଇଟା ବଡ଼ ବଣଭୋଜି। ବଣରେ ରହିବା, ବଣରେ ଖାଇବା। ଆଉ ବଣରେ କାଠରେ ଯଦି ନ ରାନ୍ଧିବୁ ବୋଲେ କ'ଣ ସ୍ୱାଦ ଆସିବ କି? ସ୍ୱାଦ ଆସିବନି ପରା। ଭଲ ହେଇଛି ନା, ଏଇଟା ସ୍ୱାଦ ଆସିବ। ଶାଳୁଆ କାଠର ସ୍ୱାଦ କିଏ ଜାଣିଛି କି? କିଏ ଜାଣିନାହାନ୍ତି।
ଶାଳୁଆ କାଠରେ ଦାନ୍ତ କାଟି ହେଲେ ଖରା ହଉଛି ପୁରା। ହଁ, ଦେଖି ହେଲେ ସ୍ୱାଦ ଟିକେ ହବ ଯାହା।
ସ୍ୱାଦ ହବ, ସ୍ୱାଦ ହବ। ପିତିପାତିଆ କ'ଣ? ପିତିପାତିଆ କିଛି ଲାଭ ନାହିଁ।
ସାଇଜରେ ଘାଣ୍ଟେ, ମତେ କହିଦଉଥିଲୁ ଶଳା ତୁ ଘାଣ୍ଟିବାଟା।
ଦେଖେ ରେ ଦେଖେ, କମ ଘଣ୍ଟା ହେଇଛି ଏଇଟା ତ କ'ଣ ଭାବୁଛୁ? ଦେଖେ ଦେଖେ, ହଁ ହୁଁ। ଦେଖିଲୁ, ମୁଁ ଏ ବାଡ଼ିରେ ଘାଣ୍ଟିଲି, ହାତରେ ଘାଣ୍ଟିବାରୁ ଦେଖେ ଭଲ ହେଲା। ତୁ ଘାଣ୍ଟି ପାରୁଥିଲୁ କି?
ଓ, ସେଥିପାଇଁ ତାହେଲେ।
ହଁ।
ସ୍ୱାଦଟା କେମିତି ହବ ଧରା ପଡ଼ିବ ନା।
ଦେଖିବୁନୁ କି? ତତେ କ'ଣ ଜଣା କି ସେଇଟା? ତତେ ଜଣା ନାହିଁ।
ହଉ, ତତେ ଜଣା ତ। ତେଲ ଟିକେ ପକା, ତୋର ବୁଦ୍ଧି ଧରା ପଡ଼ିଲା।
ତେଲ ପକେଇବା।
ହଁ, ତେଲ ଟିକେ ପକା।
ବେଶୀ ତେଲ ଖାଇବାକୁ ମନା କରୁଛି ଡାକ୍ତର, ଜାଣିଛୁ?
ହଁ।
ହଁ, ବେଶୀ ତେଲ ଖାଇବୁନୁ, ବେଶୀ ମିଠା ଖାଇବୁନୁ। ହେଲା?
ଠିକ ଅଛି।
ହଁ। ଜିରା, ସୋରିଷ ଟିକେ ଦେ, ଜିରା ଟିକେ ଦେ।
ଜିରା ସୋରିଷ ନାହିଁ।
ସୋରିଷ ନାହିଁ ତ ଆଉ ହେତୁ କରୁନୁ ଆଉ।
ହେତୁ
ହେତୁ ବାସୁରା ଲୋକଟା ବାର, ତୁ ପିଲାର ତ ହେତୁ ବାସୁରା ଆଉ।
ସେଇଟା ତ ଅସୁବିଧା ହେଇଯାଇଛି ଆଉ। ଘାଣ୍ଟେ ଘାଣ୍ଟେ, ମୋ ଚୋପଟା ବାସନା ହଉଛି। ଧରେ ଧରେ ଧରି ଘାଣ୍ଟେ। ତା କଥା କହୁଛୁ ଜୋର, କାମ କରୁଛୁ ଧୀରେ।
ଦେଖେ, ମୁଁ ରଙ୍ଗ ରଙ୍ଗ କରିଦେଲିନି, ରଙ୍ଗ ହେଇଗଲାଣି।
ରଙ୍ଗ ହେଇଗଲାଣି।
ଆଉ ପାଣି ଆଣେ। ତୁ ତ ଅଳସୁଆ ଭଳିଆ ବହି ପଡୁଛୁ ଗାଡ଼ିଟା ଫୋନ ଦେଇକି।
କହିବିନି ଆଉ କି ମ?
କିସ କହିବ? ମୋ ଭଉଣୀ ନେଇଛୁ ବୋଲି ତତେ ମୁଁ ବାଡ଼ଉନି। ଖାଲି ଶଳା ବିଧା ଭଳିଆ ଖାଲି ଦି ମୁଠା ମାରୁଛି ନା, ନହେଲେ ବାଡ଼ଉନି। ମୋ ଭଉଣୀ ଦେବାଟା ତତେ ଭୁଲ।
ସାଇଜରେ ସାଇଜରେ ଘାଣ୍ଟେ।
ହଁ।
ବୁଝିଲା ନା?
ହୁଁ, ଦେଖେ କେମିତି ଘାଣ୍ଟା ହଉଛି, ଦେଖେ ଦେଖେ ବେ ଶଳା।
ଏଠି ଲାଗିଯିବ ମ।
କୋଉଠି ଲାଗିବନି, ଦେଖେ ଦେଖେ ଦେଖେ।
ହେଲେ ପାଣିଟା ଦେଇଦେବା।
ପାଣି ଦେ, ପାଣି ଦେ। ହଁ। ହେଇଯିବ। ହାଲୁଆ ବନେଇଦବା, ଆମ ତେନି ଟିକେ ପକେଇଦବା।
ତେନି ପକେଇଦବା।
ତେନି ଟିକେ ପକେଇଦବା, ହେଲା। ଆଉ ହଳଦୀ ଗୁଣ୍ଡ ଟିକେ ପକା, ହଳଦୀ ଗୁଣ୍ଡ।
ସେପଟେ ଅଛି। ଏ ଚିନିଟା ଏତିକି ପକେଇଲେ ହବ କି ଦେଖିଲୁ?
ଏଇଟା ତେନି ନା ପାଣି?
ଚିନି, ଚିନି, ଚିନି।
ହଁ, ପକା। ହଁ, ଟିକେ ଦେ। ହେଇଯାଇଛି ଆଉ। ପୁରା ଧୋଇକି ଜାଣିଛୁ ନା କ'ଣ ଏଇଟା?
ହଁ, ଧୋଇକି ଆଣିଛି।
ପୁରା ମୂର୍ଖ ଶଳାଟା।
ହଁ, ତୁ ଶଳା ପଣ୍ଡିତ।
ଆଉ।
ହଉ ହଉ, ତୋ କଥା ମୁଁ ମାନିଲି, ବୁଝିଲି ନା? ତୋର କଥା ଧରା ପଡ଼ିଲା। କେମିତିକା ଲୋକଟା ତୁ। ଗରମ ମସଲା ଟିକେ ପକେଇ ଦଉଛି, ମସଲା।
ଏ ସେଟା ଖାଇବାର ନାହିଁ ରେ।
ଦୁସୁରା କେନ୍ଦୁ ନା?
ଧୁସୁରା ଧୁସୁରା କିନ୍ତୁ ଏଇଟା ଖାଇବାର ନାହିଁ।
ଖାଇବାର ନାହିଁ?
ନାଇଁ, ଖାଇଦେବୁ ଶଳା ମରିଯିବୁ।
ସତ?
ହଁ, ମରିଯିବୁ।
ଲକୁ।
ହଁ।
ଲୁଣ ପକେଇବି କିରେ?
ଲୁଣ ପାଣି ଦେଖିକି ତ ଲୁଣ ପକେଇବୁ ଆଉ।
ଏତିକି ପକେଇଲେ ହବ କି?
ନାଇଁ, ସେତିକି କାଇଁ ପକେଇବୁ ମ? ଏତିକି ସୁଜିକି ଏତିକି ଲୁଣ ସମାନ ହବ। ହଁ, ଏତିକି ସବୁ ଯାକ ପକା।
ଖାଲି ହେଇଗଲେ ଖାଇପାରିବାନି ବେ।
କିଏ ମ, ପାଣିରେ ଭସେଇ ଯିବୁ, ଖାଇପାରିବୁନି କାହିଁ? ପକା ପକା ପକା, ଭଲେଇ ପକା।
ଘାଣ୍ଟେ।
ମୁଁ ଘାଣ୍ଟୁଛି।
ଘାଣ୍ଟେ।
କେଡ଼େ ବଡ଼ ଚଟୁ ଧରିଛି ଦେଖୁଛୁ ତ? ବଡ଼ ବଡ଼ ଚଟୁ।
ବଡ଼ ଚଟୁ ନା ବୁଢା
ହଁ, ବଡ଼ ଚଟୁ।
ନା ବୁଢା ଚଟୁ ମ?
ଭଲେଇକି ଭଲେଇକି ପକା, ଭଲେଇକି ପକା, ପକା ପକା ପକା। ହଁ, ଦେଖେ ଆଜିର ପାଗ, ହଁ, ବଢ଼ିଆ ପାଗ ହବ।
ରାଇଟ୍ ପାଗ।
ରାଇଟ୍।
ରାଇଟ୍ ପାଗ ତ?
ହୁଁ।
ଖାଇବାକୁ କି ଲାଗିବ ଯେ?
ଖାଇବାକୁ ପୁରା ମଜା ଲାଗିବ।
ଲାଗିବ? ଗୋଳା ରହିବନି ଚିନ୍ତି?
ନାଇଁ।
ଖାଇଦେଲେ ଘାଣ୍ଟେ।
ଏ। ହଁ।
ହଉନି ହେଲେ ଘାଣ୍ଟା ହଉଛି। ମୁଁ ହେଲେ ତୋତେ ଶଳାଟା ବେଲିକା ଛାଡ଼ୁଛି ମୁଁ, ବୁଝିଲୁ ନା? ନହେଲେ ଏମିତି ମାରିଥାନ୍ତି, ପାଣି ଆଡ଼େ ଯାଇକି ଉଲ୍ଟି ଯାଇଥାନ୍ତୁ, ଜାଣିଛୁ?
ହଁ, ମତେ ଯଦି କହିବୁ ଏ ଚଟୁ ବାଡ଼ି ମାରିଦେବି ଏକାଥରେ। ହଁ, ମୋ ଭଉଣୀକି ଦେଇଛି ବୋଲି ତତେ କିଛି କହୁନି।
ଏ ଶୁଣେ।
ହେଲା।
ଘାଣ୍ଟେ ଘାଣ୍ଟେ।
ହଁ।
ମୁଁ ହେଲେ ଶଳାଟା ବେଲିକା ମାନୁଛି ରେ, ବୁଝିଲ ନା?
ହଁ।
ବାସ୍ନା ତ ଲାଳ ବାହାରିଲାଣି।
ଲାଳ ବାହାରିଲା ବେଳେ ତୋର ତ ହାରି ଲାଳ ଯଦି ବାହାରିଲା, ଟିକେ ମୁହଁଟା ସେକାନି ବୁଲେଇ ଆଇନ ପଡ଼ିଯିବ ନହେଲେ। ପଡ଼ିଗଲା ବୋଲେ ସବୁ ଯାକ ଗଲା, ବେକାର ହେଇଯିବ। ଆଉ କଣ?
ଅଇଁଠା ଶଳା ଖାଇ ଦଉଥିଲୁ, କିଛି ନାହିଁ, ଏବେ ଲାଳଟା ପଡ଼ିଗଲେ।
ଏ ହଁ, ତୁ ଏଇଟା ବଣ ଦେବତା ଦେବୁନୁ କି?
ହଉ, ଢାଳେ ଢାଳେ, ବେଶୀ କଥା କହିଲୁଣି, ଢାଳେ, ଲାଳ ଗଲାଣି, ଢାଳେ।
ର ର।
ଆଉ
ତୁ ସିନ୍ ଢାଳିଲେ ଖାଇଲେ ହେବ କି ଆଗେ? ନାଇଁ ନାଇଁ, ଆଗେ ଓହ୍ଲେଇବା, ପଛେ ଚଢୁଆକୁ ନେବା।
ଆଗ ମହାପୁରୁ ପୂଜା ଟିକେ କରିବା ନା।
ହଁ, ଚଢୁଆକୁ କିଏ ନେଇକି ପୂଜା କରାହବ କି? ନାଇଁ ନାଇଁ, ଯାଇକି ଆଉ ଥରେ ପତ୍ର ଗୋଟେ ଆଣିବାକୁ ପଡ଼ିବ।
ମୁଁ ଯାଉଛି, ପତ୍ର ଧରିକି ଆଉଛି।
ହଁ, ଯା। କାକୁଡ଼ି ହବୁନୁ ଆଣିଲୁ?
ହଁ।
ହଁ।
ଟିକେ ଦେ, ବଣ ଦେବତାକୁ ଟିକେ ଆଗ ଦେଇଦେବା, ତାପରେ ଆମେ ଦେଖିବା ଦେଖିବା।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଭେଟିଛେ ଆଉ ମିଶିକିରି ଆଜି ଆମେ ଗୋଟେ ମଜା ମଜଲିସରେ ଖାଇବା। ଆଜି ଆମର ଏଇଟା କି ଉପମା ହେଇଛି ନା ସୁଜି ଆଉ ସେମିଆ ଉପମା କରାହେଇଛି, ହେଲା।
କେମିତି ଲାଗିବ ଯେ?
କେମିତି ଲାଗିବ ତାପରେ ମୋତେ କହିବୁ ଆଉ।
ଏ ଶଳା, ତୁ ଆଗ ସବୁ କରି ପକେଇଲା ଭଳିଆ କଥା କହୁଛୁ ରେ।
ଆଉ ମୁଁ କରିନି, ଆଉ ତୁ କରିଛୁ କି ବେ?
ଶଳା, ମୁଁ ତେଲ ପକେଇଲି।
ହଁ, ତୁ ତେଲ ଖାଲି ପକେଇଲୁ ଯେ, ମୁଁ ତେଲ ପକେଇଲି, ତୁ ତେଲ ପକେଇଲି।
ମୁଁ ତେଲ ପକେଇଲି ମ।
ମୁଁ ପଛେ ପକେଇଛି ତେଲ।
ହଁ, ତୁ ଆଗେ ଶଳା ତେଲ ପକେଇଲି, ମୁଁ ଆଗେ ପକେଇଲି ନା। ଆଉ ଟିକେ ପକା ମ।
ହେଡ଼ି ତଣ୍ଟିରେ ଯଦି ଲାଗିବ ହେଲେ ପାଣି ପିଇବୁ।
ହଁ, ହଉ, ମୋର ତ ସେଇଟା ଅଭ୍ୟାସଟା, ବୁଝିଲୁ, ମୋର ସେଇଟା।
ଆଜି ଆମେ ବହୁତ ବର୍ଷର ସାଙ୍ଗ, ଏକାନି ନାମ, ବହୁତ ବର୍ଷ ସାଙ୍ଗ। ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଥିଲୁ ଆଗରୁ, ଆଜି ବହୁତ ବର୍ଷରେ ଭେଟିଛୁ। ଆଜି ଆମେ ଯେଉଁ ଉପମା କରି ଯେଉଁ ଖାଉଛୁ, ସମସ୍ତଙ୍କ ଭାଇମାନଙ୍କୁ ଆଉ ଜାଣିବେ କେଉଁ ପ୍ରକାର ଭଲ ଲାଗିବ।
ମିଶିକି। ଲାଇକ୍, ସେୟାର, କମେଣ୍ଟ କରିବି।
ବହୁତ ବଢ଼ିଆ ହେଇଛି। କିଛି ପଡ଼ିଛି? କିଛି ପଡ଼ିନି। ତାପରେ ବଢ଼ିଆ ଭଲ ଲାଗୁଛି। ଦେଖେ, ସବୁ ତ ଖାଇବା ସରିଲା, ଏଇଟା ସବୁ ରଖା ରଖି କରିବା। ଆଉ ଏ ଭିଡ଼ିଓଟାକୁ ଯୋଉ ହେଇଛି, ଏ ଭିଡ଼ିଓଟା ଛାଡ଼ିଦେ, ଲୋକ ଦେଖିଥାନ୍ତୁ, ଆମେ ଟିକେ ଯାଇ ଶୋଇପାରିବା। ଆଉ କାହିଁକି ବୋଇଲେ ଦେଖେ, ରାତି ମୋତେ 3ଟାରୁ ଉଠେଇଦେଲୁ। ରାତି 3ଟାରୁ ଉଠେଇଲା ବେଳକୁ ଆଖି ମୋର ମାଡ଼ି ଗଲାଣି, ଯାଇ ଶୋଇପଡ଼ିବା।
ଯାଇ ଶୋଇପଡ଼ିବା।
ଯା।
ହେଲେ ଚା ବେଡସିଟ୍ଟା ଧରିକି।
ଆଉ ହଁ, ଏଇଟା ସବୁ ହରି ରଖିଦେବା ଭିତରେ।
ହଁ, ରଖିଦେବା, ଟିକେ ଶୋଇ ପଡ଼ିବା।
ହଁ, ଆଉ ଥରେ ଦେଖିବା ଆଉ ଖରାବେଳକୁ ଆଉ।
ଖାଇବା କ'ଣ ଟିକେ ଆଉ।